ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ବହୁତ ହି ଭଲ ହେବାର ଅଛି। ଭିଡ଼ିଓରେ ଆପଣଙ୍କୁ ବହୁତ ହି ବେନିଫିଟ୍ ମିଳିବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.
Hello friends, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ବହୁତ ହି ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ହି ଭଲ ଅଛି, ଖୁସିରେ ଅଛି ଆଉ ଆପଣମାନେ ବି ଖୁସିରେ ଥିବେ ବୋଲି ମୋର ଆଶା। ତ ସାଙ୍ଗମାନେ, ଦେଖନ୍ତୁ ବାହାରେ କେତେ ଜୋରେ ବର୍ଷା ଉଠେଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଚାଲି ଆସିଲି ଛାତ ଉପରକୁ କିଛି ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଇଁ। ତ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋର ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହି ସୁନ୍ଦର ହେୟାର ଅଏଲ୍ର ରେମେଡ଼ି। ହେୟାର ଅଏଲ୍ ପୁରା ହୋମମେଡ଼୍, ଯାହା ଯାହା ବି ଆମ ଘରେ ଅଛି, ଯାହା ଯାହା ଆମେ ୟୁଜ୍ କରୁଛେ, ସେଇ ସବୁ ଜିନିଷକୁ ନେଇକି ହେୟାର ଅଏଲ୍ଟି। ଯଦି ଆପଣଙ୍କୁ ଅଏଲ୍ଟି ପସନ୍ଦ ଲାଗେ, ଯଦି ଆପଣ ବେନିଫିଟ୍ ପାଆନ୍ତି, ତାହେଲେ ପ୍ଲିଜ୍ ମୋତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିବା ସେ ହେୟାର ଅଏଲ୍ଟି କ'ଣ ଆଉ କେମିତି ମୁଁ ତାକୁ ରେଡ଼ି କରୁଛି। ଦେଖନ୍ତୁ ମୋ ହେୟାରକୁ ଆଉ କେତେ ସୁନ୍ଦର ଏବେ ଠିକ୍ ଦେଖାହେଉଛି, ବ୍ଲାକ୍ ବି ଦେଖାହେଉଛି। ହଁ, ଯଦି ଆପଣଙ୍କର ହେୟାର ଖଇରିଆ ପଡ଼ିଯାଇଛି କିମ୍ବା କୌଣସି ପ୍ରକାର ଏଇ ରେମେଡ଼ିଟିକୁ ଟ୍ରାଏ କରିପାରିବେ ଆପଣ ଚୁଟି ବ୍ଲାକ୍ କରିବା ପାଇଁ, ରୂପେଇ ରକ୍ଷା କରିବା ପାଇଁ ଆଉ ଛିଡ଼ିବା ପାଇଁ। ବିଲକୁଲ ବି ଛିଡ଼ିବନି। ଏଇଟା ମୁଁ ନିଜେ ଟ୍ରାଏ କରିଛି, ତାପରେ ହିଁ ଆପଣମାନଙ୍କୁ ଜଣେଇଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ମୁଁ ଆଗକୁ ବହୁତ ହି ଭଲ ଭଲ ସବୁ ଭିଡ଼ିଓ ଆଣିବି।
ତ ପ୍ରଥମେ ଏଇଠି ମୁଁ ଅଏଲ୍ ବନେଇବା ପାଇଁ ଗୋଟେ ବଡ଼ ସାଇଜ୍ର, ମାନେ ବଡ଼ରୁ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଯେଉଁଟାକି ମୁଁ ବହୁତ ଭଲ ଭାବରେ ତା ଚୋପାଟାକୁ କାଢ଼ି ନେଇଛି।
ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆପଣଙ୍କୁ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଭିଡ଼ିଓ ଗୁଡ଼ିକୁ ଦେଖି ଆପଣଙ୍କର କିଛି ନା କିଛି ଉପକାରିତା ହେଇପାରିବ।
ଆଉ ତା ସହିତ ମୁଁ ନେଇଛି ଏଠି ନ୍ୟାଚୁରାଲ୍ ଆଲୋଭେରା ଆଉ ଗୋଟେ ଆଲୋଭେରା ଜେଲ୍, ଯେଉଁଟାକି ସୌନ୍ଦର୍ଯ୍ୟରେ ଅଛି, ପତଞ୍ଜଳି ସୌନ୍ଦର୍ଯ୍ୟର ମାର୍କେଟରେ ମିଳେ।
ଚାଲନ୍ତୁ
ଆଉ ତା ସହିତ ଗୋଟେ ବହୁତ ଭଲ ଭାବରେ ଧୋଇକି ମୁଁ ନେଇଛି କିଛି ଭୃସୁଙ୍ଗ ପତ୍ର ଡାଳ। ଆଉ ତା ସହିତ ମୁଁ ନେଇଛି ଏଠି ଗୋଟେ ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍। ତାଠୁ ମୁଁ ଗୋଟେ ବାଉଲ୍ ହିଁ ନେବି, ଯେତିକି ମୋର ଦରକାର। ଆଉ ତା ସହିତ ଏଠି ମୁଁ ନେଇଛି କୋକୋନଟ୍ ଅଏଲ୍, ସେଇଟା ବି 2 କପ୍ କୋକୋନଟ୍ ଅଏଲ୍, 1 କପ୍ ମଷ୍ଟାର୍ଡ଼ ଅଏଲ୍ ନେବି। ଆଉ ଏଠି ମୁଁ ପ୍ରଥମେ
ତ ଏଇଠି ମୁଁ ପ୍ରଥମେ ଭୃସୁଙ୍ଗ ପତ୍ରରୁ ଡାଳ ଗୁଡ଼ାକ ଅଲଗା କରିଦେଉଛି।
ତାର
ତ ମୋର ଯେତିକି ଆମାଉଣ୍ଟ ଦରକାର, ମୁଁ ସେତିକି ଆମାଉଣ୍ଟ ନେବି। ମେଜରମେଣ୍ଟ ହିସାବରେ ମୁଁ ନେବି, ପତ୍ରଟିକୁ ନେଇ ହୁଏନି। ତ ସେଇଥିପାଇଁ ହିଁ ମୁଁ ମୋ ଯେତିକି ଆବଶ୍ୟକ ଆନୁମାନିକ ଭାବରେ ମୋର 2 କପ୍ ତେଲରେ 2 କପ୍ କୋକୋନଟ୍ ଅଏଲ୍ ଆଉ 1 କପ୍ ମଷ୍ଟାର୍ଡ଼ ଅଏଲ୍ ଯେତିକି ହିଁ ଦରକାର ଭୃସୁଙ୍ଗ ପତ୍ର, ମୁଁ ସେତିକି ହିଁ ନେବି କରିପତ୍ତା। ତ ସେଇ ହିସାବରେ ମୁଁ ଏଠି ନେଇନେଲି। ତାକୁ ମୁଁ ଆଗରୁ ଯେ ଧୋଇ ନେଇଥିଲି, ଏବେ ବାସ୍ ତାକୁ ମୁଁ ସେମିତି ଚୋପା ଡେମ୍ଫରୁ ଅଲଗା କରିନେଲି। ତ ଏବେ ବାସ୍ ମୋର ଏତିକି ରେମେଡ଼ି ଦରକାର, ସବୁ ଯେ ସବୁ ଆମ ଘରେ ହିଁ ଆଭେଲେବୁଲ୍ ସବୁବେଳେ ସବୁଦିନ ପାଇଁ। ତ ଏତିକି କୋକୋନଟ୍ ଅଏଲ୍, ମଷ୍ଟାର୍ଡ଼ ଅଏଲ୍, ଭୃସୁଙ୍ଗ ପତ୍ର, ପିଆଜ, ରସୁଣ ଆଉ ଆଲୋଭେରା। ତ ଏଠି ମୁଁ ଭୃସୁଙ୍ଗ ପତ୍ର ଛୋଟ ଛୋଟ କଟ୍ ଲଗେଇଦେଲି, ବେଶୀ କଟ୍ ନୁହଁ, ବାସ୍ ଗୋଟେ ଦୁଇଟା କଟ୍ ଲଗେଇଦେଲି, ଯାହାଫଳରେ କି ସେ ତେଲରେ ଯିବା ବେଳେ କୌଣସି ଅସୁବିଧା ହେବନି। ତ ଏବେ ମୁଁ ଗୋଟେ ଯେଉଁ ପିଆଜଟିକୁ ନେଇଥିଲି, ତାକୁ ଏବେ କଟ୍ କରିନେବି। ଆକୁ ବହୁତ ବଡ଼ ସାଇଜ୍ କରିବାର ନାହିଁ କି ବେଶୀ ଛୋଟ ସାଇଜ୍ କରିବାର ନାହିଁ, ମିଡ଼ିୟମ୍ ସାଇଜ୍ କରିବାର ଅଛି। ତ ସେଥିପାଇଁ ମୁଁ ଆଗେ ଆକୁ କଟ୍ କରି ନେଉଛି। ଦେଖନ୍ତୁ ମୁଁ କେମିତି କଟ୍ କରୁଛି। ତ ଏମିତି ଭାବରେ ମୁଁ କଟ୍ କରିକି ତା ମଝିରେ ଗୋଟେ କଟ୍ ଲଗେଇଦେବି। ଦେଖନ୍ତୁ ମୁଁ କେମିତି କଟ୍ କରିକି ରଖିଛି ପିଆଜ ଗୁଡ଼ାକ। ତା ସହିତ ଏଠି ଆମେ ନେବା ଗୋଟେ ରସୁଣ। ରସୁଣ ଆମର ଗୋଟେ ଦରକାର ନାହିଁ, 4-5 କୋଲା ଦରକାର। ତ ଏଠି ମୁଁ ରସୁଣ ଛଡ଼େଇକି 4ରୁ 5 କୋଲା ନେଇଯିବି। ଆଉ ତା'ର ଚୋପା ବା ଛିଲକା ଗୁଡ଼ା, ଉପରେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଚୋପା ଗୁଡ଼ା ଥାଏ, ତାକୁ ଆମେ କାଢ଼ି ନେବା। ତାପରେ ସେଥିରେ ଆମେ ଏବେ ମିଶାଇବା ଆଲୋଭେରା। ତ ଆଲୋଭେରାର ଚୋପା ଗୁଡ଼ା ଆମେ ଏମିତି କାଢ଼ି ନେବା ଆଉ ତା ଲାଳ ଅଂଶ ଯେଉଁଟାକି ଆମର ଦରକାର, ସେଇଟାକି ହିଁ ଆମେ ନେବା। ଯଦି ଆପଣଙ୍କ ପାଖରେ ଗ୍ରାଇଣ୍ଡିଙ୍ଗ ଅଛି, ତ ଆପଣ ଏମିତି କାଟି ସାରିଲା ପରେ ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଯେଉଁଟା ଗୋଟେ ପିଓର ଆଣ୍ଡ ଫାଇନ୍ ପେଷ୍ଟରେ ପରିଣତ ହେଇଯିବ। ତେଲରେ ଅଟୋମେଟିକାଲି ଆବଜର୍ଭ କରିନେବ। ତ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନଥିଲି, ଏମିତି ହିଁ ନେଇଥିଲି। ଗ୍ରାଇଣ୍ଡିଙ୍ଗ କରିବାକୁ ଭଲ ଲାଗିଲାନି ମୋତେ, ସେଥିପାଇଁ ମୁଁ ଏମିତି ନେଇଥିଲି। ତ ଆପଣଙ୍କୁ ଯଦି ଗ୍ରାଇଣ୍ଡିଙ୍ଗ କରିବାକୁ ଭଲ ଲାଗେ, ତ ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବେ, କିଛି ଅସୁବିଧା ନାହିଁ, ବହୁତ ହି ଭଲ ହେବ ଗ୍ରାଇଣ୍ଡିଙ୍ଗ କଲେ। ତ ଏଇଠି ଦେଖନ୍ତୁ, ମୁଁ ଆଲୋଭେରାରୁ ସବୁ ଛିଲକା ଗୁଡ଼ା, ତା ଚୋପା ଗୁଡ଼ା କାଢ଼ିକି ତା ଜେଲ୍ ଗୁଡ଼ା ନେଇଯାଇଛି। ତ ଏଇ ଜେଲ୍ ହିଁ ଆମର ଆବଶ୍ୟକ। ତ ଏଠି ମୁଁ ସବୁ ଆଲୋଭେରାରୁ ଜେଲ୍ କାଢ଼ି ନେଲି ବହୁତ ଭଲ ଭାବରେ, ଆପଣ ଦେଖିପାରୁଥିବେ। ଏତିକି ହିଁ ମୋର ଆଲୋଭେରା ଜେଲ୍ ହେଲା, ହାଫ୍ କପ୍, ଫୁଲ୍ କପ୍ ନୁହଁ।
ଏଇଠି ମୁଁ ନେଇଯାଉଛି ଏଇ ମେଜରମେଣ୍ଟ କପ୍ରେ ଗୋଟେ କପ୍ କୋକୋନଟ୍ ଅଏଲ୍, ଆଉ ଏଥିରେ ମୁଁ ଆଡ଼୍ ନେଉଛି ମୁଁ ଏଠି ଗୋଟେ କପ୍, 2 କପ୍ କୋକୋନଟ୍ ଅଏଲ୍ ସହିତ ଗୋଟେ କପ୍ ମୁଁ ମଷ୍ଟାର୍ଡ଼ ଅଏଲ୍ ନେଉଛି ଏଠି।
ମଷ୍ଟାର୍ଡ଼ ଅଏଲ୍
ତ ଚାଲନ୍ତୁ, ଏବେ ଆମେ ଯିବା ପ୍ରିପାରେସନ୍ ଜାଗାକୁ, ଗ୍ୟାସ୍ ପାଖକୁ। ଏଠି ଆମେ ଗ୍ୟାସ୍ ହିଁ ବନେଇବା। ତ ଚାଲନ୍ତୁ, ଆମେ ଯିବା ପ୍ରଥମେ ଗ୍ୟାସ୍ ପାଖକୁ। ଏଠି ମୁଁ ଗ୍ୟାସ୍ ଗରମ କରିକି ଗୋଟେ କପ୍ କୋକୋନଟ୍ ଅଏଲ୍ ଦେଇଥିଲି, ଏବେ ଆଉ ଗୋଟେ କପ୍ କୋକୋନଟ୍ ଅଏଲ୍ ଦେଲି। କୋକୋନଟ୍ ଅଏଲ୍ଟାକୁ ଆମେ ଭଲସେ ତାକୁ ଆମେ ଟିକେ ଗରମ କରିବାର ଅଛି। ତ ଏଠି ମୋର କୋକୋନଟ୍ ଅଏଲ୍ ବହୁତ ଭଲସେ ହିଁ ଗରମ ହେଇଗଲାଣି। ସେଠି ତ ମୁଁ ଦେବି ଗୋଟେ କପ୍ ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ, ଯେଉଁଟାକି ଆମ ଚୁଟିକୁ ବ୍ଲାକ୍ କରିବାରେ ବହୁତ ହି ହେଲ୍ପଫୁଲ୍ କରିଥାଏ ଆଉ ଆମ ଚୁଟିକୁ ଷ୍ଟ୍ରଙ୍ଗ ମଧ୍ୟ କରିଥାଏ କୋକୋନଟ୍ ଅଏଲ୍। ତ ମୁଁ ସେଥିରୁ ଏବେ ଗୋଟେ କୋକୋନଟ୍ ଅଏଲ୍ 2 କପ୍, ମଷ୍ଟାର୍ଡ଼ ଅଏଲ୍ 1 କପ୍ ନେଲି। ସେଇଟାକୁ ଏବେ ମୁଁ ଗ୍ୟାସ୍ ବହୁତ ସିମ୍ କରିଦେଇଛି। ତାପରେ ମୁଁ ଏଠି ଗୋଟେ କପ୍ ମଷ୍ଟାର୍ଡ଼ ଅଏଲ୍ ଢାଳୁଛି, କଢ଼େଇରେ ପକାଉଛି। ଆଉ ତାପରେ ଟିକେ ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି ପକାଇବି ପିଆଜକୁ। ଦେଖନ୍ତୁ, ପିଆଜ ପକାଇଲା ପରେ କେମିତି ଏଠି ଫେଣ ଆସିଛି ଉପରକୁ। ତ ଆପଣ ଦେଖିକି ଗ୍ୟାସ୍କୁ ସିମ୍ କରିକି ଏମିତି କରିବେ। ଯଦି ଆପଣ ଗ୍ୟାସ୍କୁ ସିମ୍ ନ କରିବେ, ତାହେଲେ ଗ୍ୟାସ୍ ନିଶ୍ଚିତ ଭାବରେ ତେଲଟି ଆମର ଉପରକୁ ଉଠିକି ନଷ୍ଟ ହୋଇପାରେ। ତ ମୁଁ ତା ସହିତ ନେଇଯାଇଛି ଆଲୋଭେରା, ତ ପକାଇ ଦେଇଛି। ଏବେ ଦେଖନ୍ତୁ କେମିତି ଫେଣ ଭଳିଆ ଉଠୁଛି। ତ ସବୁଠୁ ଏଠି ୟୁଜଫୁଲ୍ ଜିନିଷ, ତ ସବୁଠୁ ଏଠି ଆମର ୟୁଜଫୁଲ୍ ଜିନିଷ ଆଲୋଭେରା, ସେଇଟା ତ ଆମେ ପକାଇ ସାରିଛେ। ତାଠୁ ବି ଆହୁରି ଗୋଟେ ଭଲ ଆଉ ୟୁଜଫୁଲ୍ ଜିନିଷ, ଆପଣ ତାକୁ କେବେ ବି ସ୍କିପ୍ କରିବେନି, I Hope. ତ ମୋର ବାକି ତକ ପିଆଜ ଯାହା ତାକୁ ମୁଁ ପକାଇ ନେଲି। ତ ସବୁଠୁ ମୁଁ ୟୁଜଫୁଲ୍ ଜିନିଷ କହୁଥିଲି, ସେଇଟା ମୁଁ ଆପଣଙ୍କୁ ପ୍ରଥମେ ଦେଖିବାକୁ ଭୁଲି ଯାଇଥିଲି, ତ ଏଠି ମୋର ମନେ ପଡ଼ିଗଲା। ଆକ୍ଚୁଆଲି ଏଠି ସବୁଠୁ ୟୁଜଫୁଲ୍ ଆଉ ସବୁଠୁ ଭଲ ଜିନିଷ ହେଉଛି ଚା ପତି। ତାକୁ ଆପଣ ଗୋଟେ ଚାମଚ ନିଶ୍ଚିତ ନେବେ। ଚା ପତି ଆମ ଚୁଟି ମୂଳରେ ଯେଉଁ ମଳି ଗୁଡ଼ା ଥାଏ ନା, ତାକୁ ମାନେ ଜର୍ମସ୍ ବସିଯାଇଥାନ୍ତି, ଯାହାଦ୍ୱାରା ଆମ ଚୁଟି ଛିଡ଼ିଯାଏ ବା ଉପୁଡ଼ିଯାଏ, ତାକୁ ଆମର ରକ୍ଷା କରେ। ଏଠି ମୁଁ ଚା ପତି ନେଇଛି ଗୋଟେ ଚାମଚ। ତ ଆପଣ ଗୋଟେ ଚାମଚ ହିଁ ନେବେ। ତାକୁ ଫାଷ୍ଟ ଯେତେବେଳେ ପିଆଜ ପକାଇଲେ ସେତେବେଳେ ହିଁ ପକାଇବେ। ତ ମୁଁ ସେଠି ଭୁଲି ଯାଇଥିଲି, ତ ମନେ ପଡ଼ିଲା ମୋର। ଏଠି ମୋର ରସୁଣ 4ରୁ 5 କୋଲା ଛଡ଼େଇକି ରଖିଥିଲି, ସେଟାକୁ ମୁଁ କୁଟିକି ନେଇଗଲି, ମାନେ ଛେଚିକି ନେଇଗଲି। ଏବେ ଏସବୁକୁ ଆମେ ଏମିତି ଫୁଟେଇବା 2ରୁ 4 ମିନିଟ୍ ବା 5 ମିନିଟ୍ ମଧ୍ୟ ଆପଣ ଫୁଟେଇ ପାରନ୍ତି। ପିଆଜଟା ସିଝିଲା ପର୍ଯ୍ୟନ୍ତ ଆପଣ ଏହାକୁ ଫୁଟେଇବେ। ଆଉ ଆପଣ ବାର ବାର ଟିକେ ଏମିତି ଖଡ଼ିକାଟା ମାରୁଥିବେ, ଯାହାଫଳରେ କି ଆମକୁ ତେଲ ଆଉ ପଡ଼ିବା ସମସ୍ୟା ଦେଖାଯିବନି। ତ ଏଠି ମୁଁ ପକାଇଛି ଆମର ଭୃସୁଙ୍ଗ ପତ୍ର, ଯାହାକୁ ମୁଁ ରଖିଥିଲି କାଟିକି, ସେଟାକୁ ପକାଇ ନେଲି। ଏବେ ସବୁ ପକାଇକି ଆମେ ତାକୁ ମେଲ୍ଟ କରିବା ଆଉ 5ରୁ 6 ମିନିଟ୍ ଆମେ ଏକୁ ଏମିତି ଫୁଟିବାକୁ ଛାଡ଼ିଦେବା। ତାପରେ ଆପଣ ନିଶ୍ଚିତ ଜାଣିପାରିବେ, ଆପଣ ତେଲର ରଙ୍ଗ ବଦଳିଯିବ। ଭୃସୁଙ୍ଗ ପତ୍ର ଆଉ ଚା ପତି ପକାଇ ସାରିଲା ବେଳକୁ ତେଲର ରଙ୍ଗ ବହୁତ ହି ବଦଳିଯିବ। ହ୍ୱାଇଟ୍ଟା ଆମର ୟେଲୋ ପଳେଇ ଆସିବ। ଆପଣମାନେ ଦେଖିପାରୁଥିବେ, I Hope. ଏଠି ମୋ ତେଲ ବହୁତ ଭଲସେ ପ୍ରିପାରେସନ୍ ହେଇଗଲା। ଆଉ ମୁଁ ଏକୁ ଥଣ୍ଡା କରିବା ପାଇଁ ଏଠି ରଖିଲି। ଆଉ ଥଣ୍ଡା କରିବା ପରେ ମୋର ଏଠି ତାକୁ ବୋଟଲରେ ଭରି ନେବି। ତ ଏଠି ମୋ ତେଲ ବି ଥଣ୍ଡା ହେଇଯାଇଛି, ଯେଉଁଟାକି ସ୍କିପ୍ ହେଇଯାଇଛି ଆପଣଙ୍କର। ମୁଁ ଥଣ୍ଡା କରିବା ପାଇଁ ତେଲ ରଖିଦେଇଥିଲି। ଏଠି ତେଲଟି ମୋ ଥଣ୍ଡା ହେଇଗଲା। ମୁଁ ଏଠି ଗୋଟେ କଫି ବୋଟଲରେ ମୁଁ ରଖୁଛି, କାଚ ବୋଟଲ। ମୋ ପାଖରେ ଯେହେତୁ କିଛି ବି ଆଭେଲେବୁଲ୍ ବୋଟଲ ନଥିଲା କାଚର, ତ କାଚରେ ଦେଖିଲେ ତେଲଟା ଆମର ବହୁତ ହି ଭଲ କାମ ଦେଇଥାଏ। ତ ମୁଁ ଏଠି କାଚରେ ହିଁ ଭରି କରି ନେଉଛି। ତ ଚାଲନ୍ତୁ, ମୁଁ ତେଲଟିକୁ ଏଠି ମୁଁ ଗୋଟେ ଫନେଲ୍ ସାହାଯ୍ୟରେ ଛାଣିକି ଆମର କାଚ ବୋଟଲ ଭିତରେ ରଖିଦେଉଛି। ତ ତା'ର ମୁଁ ୟୁଜ୍ କରିବି। ଆପଣ ତ ତେଲରେ ୟୁଜ୍ ଭଲସେ ଜାଣିଥିବେ। ଆଙ୍ଗୁଠିରେ ନେଇକି ଚୁଟି ମୂଳରେ ମାଲିସ କରିବାର ଅଛି। ତ ତା ପୂର୍ବରୁ ଆପଣ ଦେଖି ନିଅନ୍ତୁ ମୋ ଚୁଟି ଆଗରୁ କେମିତି ଥିଲା। ଏମିତି ହିଁ ମୋ ଚୁଟି ଆଗରୁ ଥିଲା। ତ ମୁଁ ଏ ଅଏଲ୍ ୟୁଜ୍ କଲା ପରେ ମୋ ଚୁଟି ଏମିତି ଦେଖନ୍ତୁ। ତ ସେମିତି ବି ନଥିଲା, ତାଠୁ ଆହୁରି କଦର୍ଯ୍ୟ ମୋ ଚୁଟି ଥିଲା। ତ ମୁଁ ଏଇଠି ଏ ତେଲଟିକୁ ବାଉଲ ରଖିଦେଇଛି, କାଚ ବାଉଲ ଭିତରେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ କେବେ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ୟା ପରଠୁ ବହୁତ ହି ଭଲ ଭଲ ଭିଡ଼ିଓ ଆସିବ। ତ ପ୍ଲିଜ୍ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। Thank you.